ଜୋରସୋରରେ ଚାଲିଛି କର୍ମ ସିନେମାର ସୁଟିଂ। ପ୍ରାୟ 21 ଦିନର ସୁଟିଂ କମ୍ପ୍ଲିଟ୍ ହେଇସାରିଛି। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଗୋଟିଏ ନୂଆ ଢଙ୍ଗରେ ତିଆରି ହେଉଛି ଏହି ଫିଲ୍ମଟି। ସ୍ପେଶାଲି କର୍ମ ଏକ ଆକ୍ସନ୍ ଥ୍ରିଲର ସିନେମା। ଆକ୍ସନ୍ ତ ରହିଛି, କିନ୍ତୁ ୟୁନିକ୍ ଷ୍ଟାଇଲରେ ରହିଛି ଫାଇଟର ସିକ୍ୱେନ୍ସ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସବୁବେଳେ କିଛି ନୂଆ ଢଙ୍ଗରେ, ନୂଆ ରୂପରେ ସିନେମା ତିଆରି କରନ୍ତି। ତ ସିନେମା କର୍ମରେ ମଧ୍ୟ ଅନୁଭବଙ୍କୁ ନେଇ ଆକ୍ସନ୍ ଥିମ୍ ତ ଦେଖେଇବେ, କିନ୍ତୁ ୟୁନିକ୍ ଢଙ୍ଗରେ। ପ୍ରତିବର୍ଷ ଭାଇଜାନଙ୍କର କିଛି ନା କିଛି ଗୋଟିଏ ଫିଲ୍ମ ହଲ୍ରେ ରିଲିଜ୍ ହୁଏ। କହିବାକୁ ଗଲେ ଏହି ବର୍ଷ ଦୁଇଟି ସିନେମା ବିଗୁଲ ଏବଂ କୁହୁଡ଼ି ହେଲା ରିଲିଜ୍। ଓଡ଼ିଶା ବ୍ୟତୀତ ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର ଠାରେ ମଧ୍ୟ ରିଲିଜ୍ ହେଇଥିଲା ଏହି ସିନେମା ଏବଂ ଭଲ ବିଜନେସ୍ ମଧ୍ୟ କରିଥିଲା। ସେମିତି ଅନୁଭବଙ୍କର କିଛିଟା ସିନେମା ଯେମିତିକି ରାବଣ ଏବଂ ଚାରିଧାମର କାମ ପେଣ୍ଡିଂ ହେଇ ରହିଛି, ଯାହାକି ଆଗରୁ ଆନାଉନ୍ସମେଣ୍ଟ ହେଇସାରି ମଧ୍ୟ ଏବେ ଯାଏ ରିଲିଜ୍ ହେଇପାରିନାହିଁ। ତ ଏବେ ଅନୁଭବଙ୍କର ଫୋକସ୍ ରହିଛି ଆକ୍ସନ୍ ଥ୍ରିଲର ମୁଭି କର୍ମ ଉପରେ। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଅନୁଭବ ସୂର୍ଯ୍ୟମୟୀଙ୍କ ସହ ନଜର ଆସୁଛନ୍ତି। ଏସିପି ରଣବୀର, ଅଭିମନ୍ୟୁ ପରେ କର୍ମ ହେଉଛି ଆକ୍ସନ୍ ଫିଲ୍ମ। ଏହି ସିନେମାରେ ଅନୁଭବଙ୍କର ଆକ୍ସନ୍ ହିଁ ମୁଖ୍ୟ ଆକର୍ଷଣ ଭାବରେ ରହିବ। ଏହାର ସୁଟିଂ ଓଡ଼ିଶା ବ୍ୟତୀତ ବାହାରେ ମଧ୍ୟ ହେବାକୁ ଯାଉଛି। ଟୋଟାଲ 21 ଡେଜ୍ର ସୁଟିଂ କମ୍ପ୍ଲିଟ୍ ହେଇସାରିଛି, ଯାହାର ନିର୍ଦ୍ଦେଶକ ପ୍ରତିଦିନ ଅପଡେଟ୍ ଦେଉଛନ୍ତି ଏହି ସିନେମାର ସୁଟିଂକୁ ନେଇ। ଆମେ ଯେମିତି କର୍ମ କରିଥାଉ, ସେମିତି ଫଳ ଭୋଗିଥାଉ, ତାରି ଉପରେ ଆଧାରିତ ହେଇଛି ଏହି ସିନେମାର କାହାଣୀ, ଯାହାକୁ ଏବେ ଡାଇରେକ୍ଟର ଅନୁପମ ପଟ୍ଟନାୟକ ମୁଭି ଦ୍ୱାରା ଦେଖେଇବେ ଦର୍ଶକମାନଙ୍କୁ। ଅନୁଭବ ସୂର୍ଯ୍ୟମୟୀଙ୍କ ବ୍ୟତୀତ ସନୋଜ, ଦିବ୍ୟା ଦିଶା, ମନ୍ମୟ, ନିଶାନ୍ତ ଚୌଧୁରୀ, ଜୟପ୍ରକାଶ ଦାସ, ଉଦିତ ଗୁରୁ ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ସିନେମାର ସୁଟିଂ ହେବା ସହ ଏହାର ଅଡିଓ ରେକର୍ଡିଂ ମଧ୍ୟ ଚାଲିଛି ଏବଂ କିଛିଟା କମ୍ପ୍ଲିଟ୍ ହେଇସାରିଛି। ଏହି ଦଶହରାରେ ସିନେମାକୁ ରିଲିଜ୍ କରିବେ ବୋଲି ଅନୁପମ ପଟ୍ଟନାୟକ ଆଗରୁ ଡିସାଇଡ୍ କରି ସାରିଛନ୍ତି। ତେଣୁକରି ଏହି ସିନେମାର ଜୋରସୋରରେ ଚାଲିଛି ସୁଟିଂ। ତାହେଲେ କର୍ମକୁ ନେଇ ଆପଣମାନଙ୍କର ମତ କ'ଣ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।